ପୁରା ଘଟଣାକୁ ଯଦି ନଜର ପକାଇବା, ଇଡି ହେପାଜତରେ ବର୍ତ୍ତମାନ ସଞ୍ଜୟ ରାଉତ। ଜମି ଦୁର୍ନୀତି ମାମଲାରେ ଇଡି ତାଙ୍କ ଘରେ ରେଡ୍ ମାରିଥିଲା ଏବଂ ତାପରେ ସେ ହେପାଜତରେ ଅଛନ୍ତି ଏବଂ ଅଧିକ ଛାନଭିନ ପାଇଁ ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯାଇଛି, ଅଟକ ଅଛନ୍ତି। ସେପଟେ ସଞ୍ଜୟ ରାଉତଙ୍କ ଘରେ ଇଡିର ରେଡ୍ ସମୟରେ ମିଳିଛି 11 ଲକ୍ଷ କ୍ୟାଶ। ଦେଖନ୍ତୁ, ଇଡି ପଞ୍ଝାରେ ଶିବସେନା ସାଂସଦ ସଞ୍ଜୟ ରାଉତ। 9-10 ଘଣ୍ଟା ଧରି ଚଢ଼ାଉ ପରେ ସଞ୍ଜୟ ରାଉତଙ୍କୁ ଗିରଫ କରିଛି ଇଡି। ମୁମ୍ବାଇସ୍ଥିତ ସଞ୍ଜୟ ରାଉତଙ୍କ ଘର ମୈତ୍ରୀରୁ ତାଙ୍କୁ ଉଠାଇ ନେଇଛି। ସକାଳ 5ଟାରୁ ଇଡି ସଦଳ ବଦଳେ ସଞ୍ଜୟ ରାଉତଙ୍କ ଘରେ ଚଢ଼ାଉ କରିଥିଲା। ମୁମ୍ବାଇସ୍ଥିତ ପାତ୍ରା ଚଲ ଜମି ଘଟଣାକୁ ନେଇ ସଞ୍ଜୟ ରାଉତଙ୍କ ବିରୋଧରେ ଇଡି କାର୍ଯ୍ୟାନୁଷ୍ଠାନ ନେଇଥିବା କହିଛି। ଗିରଫଦାରୀ ପରେ ସଞ୍ଜୟ ରାଉତଙ୍କୁ ଇଡି କାର୍ଯ୍ୟାଳୟକୁ ନିଆଯାଇଛି। ଏଥିପାଇଁ ମୁମ୍ବାଇର ଇଡି ଅଫିସରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହି ମାମଲାରେ ସଞ୍ଜୟ ରାଉତଙ୍କୁ ଗତ 27 ତାରିଖରେ ଇଡି ସମନ ଜାରି କରିଥିଲା, କିନ୍ତୁ ସଞ୍ଜୟ ରାଉତ ଇଡିରେ ହାଜର ହୋଇନଥିଲେ। ତେବେ ଗିରଫଦାରୀକୁ ନେଇ ସଞ୍ଜୟ ରାଉତ କହିଛନ୍ତି ଯେ ଏହି ଦୁର୍ନୀତିରେ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଗିରଫ କରାଯାଇଛି। ସେପଟେ ତାଙ୍କ ଓକିଲ ମଧ୍ୟ ଗିରଫଦାରୀକୁ ବେଆଇନ କହିଛନ୍ତି।
संजय राउत जी की वाणी और लेखनी दोनों उनकी डंक मारती है ना, तो उससे परेशान है वो लोग, तो उनका मुंह बंद करो। यही तो जनतंत्र चला है, जो विपक्ष बात करेगा उसका मुंह बंद करो, या तो हमारे पास आ जाओ, धुलाई मशीन खा लिए आ जाओ। कभी आपने पूछा इनको कि जितने लोग आपके पास आए, जिनके ऊपर वो मुलुंड का भोंगा है जो उसने इल्जाम लगाए थे, किसी को तो मंत्री पद बनाया, बाकी लोगों को आपने अभी ले लिया है, उनके ऊपर आपने इल्जाम लगाए थे ना ईडी के, उसका क्या हुआ? तो सच्चाई से अड़ के रहेगा उसको मारेंगे।
ଇଡିର 10 ଜଣିଆ ଅଫିସର ଟିମ୍ ସଞ୍ଜୟ ରାଉତଙ୍କ ଭାଇ ବିଧାୟକ ସୁନୀଲ ରାଉତଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ସଞ୍ଜୟ ରାଉତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା ଇଡି। ଇଡିର ଅନ୍ୟ ଏକ ଟିମ୍ ସଞ୍ଜୟ ରାଉତଙ୍କ ଦାଦରସ୍ଥିତ ଫ୍ଲାଟ୍କୁ ସିଲ୍ କରିଦେଇଥିଲା। ପାତ୍ରାଚଲ ଜମି ଘୋଟାଲା ଅର୍ଥରେ ଏହି ଫ୍ଲାଟ୍ କିଣା ହୋଇଥିବା ଦର୍ଶାଇ ଇଡି ଏଭଳି ପଦକ୍ଷେପ ନେଇଥିଲା। କେବଳ ସଞ୍ଜୟ ରାଉତଙ୍କ ଘର ନୁହେଁ, ସଞ୍ଜୟଙ୍କ ନିକଟ ସମ୍ପର୍କୀୟଙ୍କ ଘରେ ମଧ୍ୟ ଇଡି ରେଡ୍ କରିଥିଲା। ଇଡିର ଅଭିଯୋଗ ଯେ ସଞ୍ଜୟ ରାଉତ ଏବେ ବି ତଦନ୍ତରେ ସହଯୋଗ କରୁନାହାନ୍ତି। ସେପଟେ ସଞ୍ଜୟ ରାଉତଙ୍କ ଗିରଫଦାରୀକୁ ନେଇ ମହାରାଷ୍ଟ୍ର ରାଜନୀତି ଆରମ୍ଭ ହୋଇଯାଇଛି। ଗିରଫଦାରୀକୁ ବିରୋଧ କରି ଶିବସୈନିକ ରାଜରାସ୍ତାକୁ ଓହ୍ଲାଇଛନ୍ତି। କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସିନ୍ଦେ ଦିଲ୍ଲୀରେ ଥିବାବେଳେ ସାଂସଦ ସଞ୍ଜୟ ରାଉତଙ୍କ ଗିରଫଦାରୀକୁ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୋଷ୍ଠୀ ଖୁବ୍ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ଏକନାଥ କହିଛନ୍ତି, ସଞ୍ଜୟ ରାଉତ ଯଦି ଦୁର୍ନୀତି କରିନାହାନ୍ତି ତେବେ ଡରୁଛନ୍ତି କାହିଁକି? ସେପଟେ ସିନ୍ଦେ ଗୋଷ୍ଠୀର ନେତା ରାମଦାସ କଦମ କହିଛନ୍ତି, ରାଉତ ବାଲାସାହେବଙ୍କ ବଦଳରେ ଶରଦ ପାୱାରଙ୍କ ଶପଥ ନେଇଛନ୍ତି। ଯଦି ସେ ଦୁର୍ନୀତି କରିନାହାନ୍ତି ତେବେ ଡରୁଛନ୍ତି କାହିଁକି?
मेरे खिलाफ जिस प्रकार से झूठी कार्रवाई, झूठे कागज, झूठे एविडेंस, लोगों को मार मार कर पीट पीट कर बनाए जा रहे हैं, ये सिर्फ महाराष्ट्र को कमजोर करने के लिए, शिवसेना को कमजोर करने के लिए। लेकिन शिवसेना कमजोर नहीं होगी, महाराष्ट्र कमजोर नहीं होगा। दूसरी बात, संजय राउत झुकेगा नहीं, ना पार्टी छोड़ेगा ना शिवसेना छोड़ेगा।
सिंगल डॉक्यूमेंट पत्रा चाल का मिला नहीं, और जो डॉक्यूमेंट लेके गए वो डॉक्यूमेंट्स राउत साहब ने इनकम टैक्स और राज्यसभा के जब फॉर्म भरा जाता है सब सबमिट किया हुआ है। अभी देखो ऊपर गलत कार्रवाई करेंगे, झूठे डॉक्यूमेंट्स बनाएंगे, जबरदस्ती से किसी से साइन लिया होगा, इस पे कुछ भी कर सकते हैं। फिर भी उनको लगेगा कि संजय राउत अभी झुकेगा, सवाल ही नहीं आता झुकने का। फांसी भी दो तो भी शिवसेना नहीं छोड़ेंगे, उद्धव ठाकरे को नहीं छोड़ेंगे।
वे जांच अधिकारियों के सवालों को जवाब देने के लिए खर्च करते तो शायद ये नौबत नहीं आती। पर खैर, अब यह सुनिश्चित हो गया है कि जो अकाउंट का काला चिट्ठा है, जो भ्रष्टाचार का शिवसेना दल के नेताओं का काला चिट्ठा है, वह चिट्ठा वे कितनी भी कोशिशें करें उसे मिटा नहीं सकते। ये बदले हुए भारत में नेता हो, अभिनेता हो, छोटा हो, बड़ा हो, सबके लिए कानून समान है। जिसने गलत किया है उन लोगों को जेल की सलाखों के पीछे जाना होगा।
ଇଡିର ରେଡ୍ ଆରମ୍ଭ ହେବା ପରେ ସଞ୍ଜୟ ରାଉତ ଟ୍ୱିଟ୍ କରି ନିଜର ସଫେଇ ଦେଇଥିଲେ। କହିଥିଲେ, ମୋର କୌଣସି ଦୁର୍ନୀତିରେ ସମ୍ପର୍କ ନାହିଁ। ଶିବସେନା ପ୍ରମୁଖ ବାଲାସାହେବ ଠାକରେଙ୍କ ଶପଥ ନେଇ ମୁଁ ଏହା କହୁଛି, ବାଲାସାହେବ ଆମକୁ ଲଢ଼ିବା ଶିଖାଇଛନ୍ତି, ମୁଁ ଲଢ଼ିବା ଜାରି ରଖିବି। ଆଉ ମିଥ୍ୟା କାର୍ଯ୍ୟାନୁଷ୍ଠାନ, ମିଥ୍ୟା ପ୍ରମାଣ ପ୍ରସ୍ତୁତ କରି ଇଡି କାମ କରୁଛି। ମୁଁ ମରିଗଲେ ମଧ୍ୟ ଆତ୍ମସମର୍ପଣ କରିବି ନାହିଁ। ମୁମ୍ବାଇର ଗୋରେଗାଁଓ ଅଞ୍ଚଳରେ ପାତ୍ରା ଚଲ ଜମି ଦୁର୍ନୀତି ମାମଲାରେ ସଞ୍ଜୟ ରାଉତଙ୍କୁ ଗିରଫ କରାଯାଇଛି। Maharashtra Housing and Area Development ଅଥରିଟିର ଜମିରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ସଞ୍ଜୟ ରାଉତଙ୍କର 9 କୋଟି ଓ ତାଙ୍କ ପତ୍ନୀଙ୍କର 2 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଇଡି। ରିଅଲ ଇଷ୍ଟେଟ୍ ବ୍ୟବସାୟୀ ପ୍ରବୀଣ ରାଉତ ପାତ୍ରା ଚଲ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଜମି ଦେବା ନାଁରେ ଠକିଥିବା ଅଭିଯୋଗ ହୋଇଛି। ଏଥିରେ ସଞ୍ଜୟ ରାଉତଙ୍କ ଭୂମିକା ଥିବା କୁହାଯାଉଛି। Bureau report, News 7।